ଏଥର ଏନ୍ଏନ୍ଏସ୍ ଆଇନାରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। Sponsor by Jai Santoshi Maa Infrastructure Private Limited.
ପ୍ରସନ୍ନ ପାଟ୍ଟଶାଣୀଙ୍କ ଘର ଯେତେବେଳେ ଉଚ୍ଛେଦ କରାଗଲା, କ୍ୱାର୍ଟର ତାଙ୍କର ଉଚ୍ଛେଦ କରାଗଲା, ସେତେବେଳେ ଓଟ ଜାନକୀ ବଳି ଦେଉଛନ୍ତି, ତାକୁ ନେଇକି କରୁଛନ୍ତି ବୋଲି, ପୂଜା କରୁଛନ୍ତି ବୋଲି ଗୋଟେ ଜୋର ପ୍ରଚାର କରାଗଲା। ଆପଣ ସେଇ କଥାଟାକୁ ଏବଂ ବର୍ତ୍ତମାନ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନେଇ କେଉଁ ଭାବରେ ଦେଖୁଛନ୍ତି ଆପଣ?
ନାଇଁ, କଥା ହେଉଛି କ'ଣ କି, ପ୍ରସନ୍ନ ପାଟ୍ଟଶାଣୀଙ୍କ କଥାରେ ମୁଁ ସେତେବେଳେ ବିଶ୍ୱାସ କରୁନଥିଲି କି ଆଜି ବି ବିଶ୍ୱାସ କରୁନି। କାରଣ ପ୍ରସନ୍ନ ପାଟ୍ଟଶାଣୀ ସେ ସତ ଛଡ଼ା ଆଉ ସବୁ କହନ୍ତି, ମୋର ଯେତିକି ତାଙ୍କ ବିଷୟରେ ଯାହା ଧାରଣା। ଏବଂ ସିଏ ସେତେବେଳେ କ'ଣ କଲେ ନା, ହି ୱାଣ୍ଟେଡ଼ ଟୁ ମାନେ take benefit of his eviction. ଏବଂ ସିଏ ସେତେବେଳେ ଗୋଟେ ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାବାସୀମାନଙ୍କର ଅବଦାନରେ ମୋର ଏ ଘର ତିଆରି ହେଇଛି କହି ସେ ଗୋଟେ ବଡ଼ ଫଳକ ମାରିଲେ। ଫଳ ମାରିକିରି ସେ ତାଙ୍କର ଯାହା ଡ୍ରାମା କରିବା କଥା କଲେ। କିନ୍ତୁ ପରବର୍ତ୍ତୀ କାଳରେ ସିଏ କ'ଣ କଲେ? ସିଏ ତ ଯେଉଁ ଖୋର୍ଦ୍ଧାବାସୀ ଯଦି ପଇସା ଦେଇଥିଲେ, ତୁମେ ସେ ପଇସାଟା ତାଙ୍କୁ ଫେରାଇଥାନ୍ତ। କାରଣ ତୁମେ ଗୋଟେ ସେଠି ଗୋଟେ ବିରାଟ କମ୍ପ୍ଲେକ୍ସ କଲ, ଗୋଟେ ବିରାଟ ମାନେ ଗୋଟେ ପ୍ଲାଜା ଭଳିଆ ଗୋଟେ ଘର କଲେ। ସେ ଘରୁ ବହୁତ ପଇସା ସେ ଇଏ କଲେ, ଭଡ଼ା ପାଇଲେ। ଆଉ ସିଏ ଖାଲି ବାରମ୍ବାର ମିଛ କଥା କହିକିରି ଲୋକମାନଙ୍କୁ ବିଭ୍ରାନ୍ତ କରନ୍ତି। ଏବଂ ଯେହେତୁ ସେ ଗୋଟେ ଷ୍ଟେଜରେ ପହଞ୍ଚନ୍ତି, ତେଣୁକରି ସେ ତାର ବେନିଫିଟ୍ ନିଅନ୍ତି ଆଉ ଲାଇକ୍ ଏନି ଅଦର ପଲିଟିସିଆନ୍। ତେଣୁ ଜାନକୀ ବାବୁ କିନ୍ତୁ ସେଇ ଲେବୁଲକୁ ଯିବେନି। ସେ କାହିଁକି ଇଏ କରିବେ? ଜାନକୀ ବାବୁ ଜ୍ଞାନୀ ଲୋକ, ଗୁଣୀ ଲୋକ। ଜାନକୀ ବାବୁ ଯେତିକି ପଢ଼ିଛନ୍ତି ବା ତାଙ୍କର ଯେତିକି ଅଧ୍ୟୟନ ଅଛି, ତାର କାଣିଚାଏ ଓଡ଼ିଶାର ଖୁବ୍ କ୍ୱଚିତ ଲୋକଙ୍କର ଥାଇପାରେ।
ଆପଣ ଅନେକ ସାମ୍ବାଦିକମାନଙ୍କ ସହ ଜଡ଼ିତ, ଅନେକ ସାମ୍ବାଦିକ ସଂଘ ସହିତ ଜଡ଼ିତ। ସମସ୍ତ ଗଣନା ରାଜ୍ୟରେ ହେଉଥିବା ବେଳେ ସାମ୍ବାଦିକ ଗଣନା ଏଯାବତ ହୋଇପାରିଲା ନାହିଁ କି ଆମର ଯେଉଁ ବହୁଧା ବିଭକ୍ତ ସବୁ ସଂଗଠନ ଗୁଡ଼ିକ ଅଛି, ସେମାନେ ମଧ୍ୟ ଏକଜୁଟ ଭାବରେ ଲାଗିପାରୁନାହାନ୍ତି। ଆପଣ ଏ ସମ୍ପର୍କରେ ସରକାରଙ୍କୁ କିଛି ମତାମତ ଦେବେ ନା ସଂଗଠନ, ସାମ୍ବାଦିକ ସଂଗଠନକୁ କିଛି ମତାମତ ଦେବେ, ତାଙ୍କୁ ଆଡ଼ଭାଇସ୍ କରିବେ?
କାହିଁ, କଥା ହେଉଛି କ'ଣ କି, ସାମ୍ବାଦିକ ଆଗରୁ ଭାରତରେ ଗୋଟିଏ ସାମ୍ବାଦିକ ସଂଘ ଥିଲା। ତାପରେ ସେଇଟା ବିଭାଜିତ ହେଲା। ବିଭାଜିତ ହେଇକରି ଗୋଟେ ହେଲା NUJ ଥିଲା, OUJ ଥିଲା, ସରି, IFWJ, ଆଉ ତାପରେ NUJI ହେଲା। ଏବଂ NUJI ଯେତେବେଳେ ହେଲା, ସେତେବେଳେ ଆମେ ସବୁ NUJର ମେମ୍ବର, ଫାଉଣ୍ଡର ମେମ୍ବର ଥିଲୁ। ଏବଂ ଓଡ଼ିଶାରେ OUJT କଲୁ। OUJ କରିକିରି ଆମେ ଓଡ଼ିଶାରେ ଆମର ବାଇନିଆଲ କନଫରେନ୍ସ କଲୁ। ସେତେବେଳେ LK ଆଡ଼ଭାନୀକି ନିମନ୍ତ୍ରଣ କରି ଆଣିଲୁ। ନୀଳମଣି ରାଉତରାୟ ସେତେବେଳେ ଥାନ୍ତି ଚିଫ୍ ମିନିଷ୍ଟର। ସେ ସେଠି ଆମକୁ ମାର୍କେଟ ବିଲ୍ଡିଂ ପାଖରେ ଜାଗାଟେ ଦେଲେ ଘର କରିବା ପାଇଁ। ଆଉ କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ସାମ୍ବାଦିକମାନଙ୍କ ପାଖରେ ଯେଉଁ ବ୍ୟକ୍ତିଗତ ଲାଳସା ଏତେ ବଢ଼ିଲା, ସମସ୍ତେ ଚାହିଁଲେ ଯେ ବ୍ୟକ୍ତିଗତ ଫାଇଦା ଉଠାଇବା ପାଇଁ। ତେଣୁକରି ପରବର୍ତ୍ତୀ କାଳରେ ଆଉ ସାମ୍ବାଦିକ ୟୁନିୟନର ଇଲେକ୍ସନ୍ ହେଲା ନାହିଁ। ଏବଂ ଯେଉଁ କେତେଜଣ କ୍ଷମତା ରହିଲେ, ସେମାନେ କୌଣସି ମତେ ମ୍ୟାନିପୁଲେଟ୍ କରିକିରି ବର୍ଷ ବର୍ଷ ଧରିକି ରହିଲେ ଏବଂ ତାକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ବ୍ୟବହାର କଲେ। ତେଣୁକରି ଯେଉଁ ୟୁନିୟନ ଆକ୍ଟିଭିଟି ଗୁଡ଼ାକ ତାପରେ ସରିଗଲା।
ସାମ୍ବାଦିକ ଗଣନା କାହିଁ ହେଇପାରୁନି? କ'ଣ ଅବଷ୍ଟ୍ରକ୍ସନ୍ କ'ଣ ରହୁଛି?
ଯେତେବେଳେ ଇଏ ହେଲା, ମାନେ ସାମ୍ବାଦିକ ୟୁନିୟନ ମାନେ ଭର୍ଚୁଆଲି ନିଷ୍ପ୍ରଭ ହୋଇଗଲେ। ସେମାନେ ସାମ୍ବାଦିକ ମାନଙ୍କର କୌଣସି କଜ୍ ଟେକଅପ୍ କଲେନି, ସେମାନେ ବ୍ୟକ୍ତିଗତ ଫାଇଦାରେ ବ୍ୟସ୍ତ ରହିଲେ। ସେତିକିବେଳେ ଆମର ଲକ୍ଷ୍ମଣ ଚୌଧୁରୀ ବୋଲି ଜଣେ ସାମ୍ବାଦିକଙ୍କୁ ଏଠିକାର ପାରଳାଖେମୁଣ୍ଡିର, ତାଙ୍କୁ ଗିରଫ କରାଗଲା। କାରଣ ନା ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ସିଏ ହେଉଛନ୍ତି ନକ୍ସଲମାନଙ୍କ ସହିତ ସମ୍ପୃକ୍ତ ବୋଲି। ଏବଂ ସେଇ ଯେଉଁ ଅଭିଯୋଗ ହେଲା ପରେ ସେଟାକୁ ଆମେ ପ୍ରୋଟେଷ୍ଟ କଲୁ। ପ୍ରୋଟେଷ୍ଟ କରିକି ଆମେ ସେତେବେଳେ ଆମେ ସମ୍ପଦ ମହାପାତ୍ର, ମୁଁ, ଏମିତି ଆମେ ଆଉ କିଛି ଲାଇକ୍ ମାଇଣ୍ଡେଡ଼ ଲୋକ, ମରିଗଲେ ବାସୁବାବୁ, ସବୁ ଇଏ କରିକି ଆମେ ଗୋଟେ ସଂଗଠନ କଲୁ। ତା ନାଁ ହେଲା Media Unity for Freedom of Press। ଏବଂ ଆମେ ଠିକ୍ କଲୁ ଯେ ଆମର ଘର ଦ୍ୱାର ଦରକାର ନାହିଁ, ଆମେ ସେଇ ଗଛ ମୂଳେ ଠିଆ ହେଇକରି ଆମେ ପ୍ରୋଟେଷ୍ଟ କରିବୁ। ଏବଂ ସେ ଗଛ ନାଁ ଦିଆହେଲା ଫ୍ରିଡ଼ମ୍ ଟ୍ରି, ସୂଚନା ଭବନ ସାମ୍ନାରେ। ଏବଂ ଆମେ ସେଇଠି ଠିଆ ହେଇକରି ବିଭିନ୍ନ ଇସ୍ୟୁରେ ଆମେ ପ୍ରୋଟେଷ୍ଟ କଲୁ। ଏବଂ ଲକ୍ଷ୍ମଣ ଚୌଧୁରୀଙ୍କୁ ଡାକିକିରି ଆମେ ସମ୍ବର୍ଦ୍ଧିତ କଲୁ। ଲକ୍ଷ୍ମଣ ଚୌଧୁରୀଙ୍କୁ ଆମେ ଆମ ନିଜ ନିଜ ଭିତରେ କିଛି କିଛି ପଇସା କଲେକ୍ଟ କରିକି ତାଙ୍କୁ ଗୋଟେ କ୍ୟାମେରା ପ୍ରେଜେଣ୍ଟ କଲୁ। ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଡାକିକିରି ଆମେ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ତା ପରଠୁ ବିଭିନ୍ନ ଇସ୍ୟୁରେ MUFP ଯାଇକରି ସେଇ ଗଛ ମୂଳେ ଯେଉଁ ଫ୍ରିଡ଼ମ୍ ଟ୍ରି ତଳେ ଆମେ ସବୁ ସଂଗଠିତ ହେଉଥିଲୁ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ବହୁ କ୍ରୁସିଆଲ ସମୟରେ ବି ସାମ୍ବାଦିକମାନେ ଯେତେବେଳେ ୟୁନିଟ୍ ହେବା ପାଇଁ ବସିଲେ, ସେତେବେଳେ ସେମାନଙ୍କୁ ଏକାଠି କରି ଦିଆଗଲା ନାହିଁ। ଏବଂ ସେତିକିବେଳେ କ'ଣ ହେଇଥିଲା ନା, ଆମେ ଯେତେବେଳେ MUFP କରିଥିଲୁ, MUFP କଲା ପରେ ଆମେ ଗୋଟେ ହ୍ୱାଇଟ୍ ପେପର୍ ପ୍ରକାଶ କରିଥିଲୁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ନେଇକରି। ଯେଉଁଠି ଆକ୍ରମଣ ହୁଏ, ଆମେ ଗୋଟେ ଟିମ୍ ଯାଏ, ଟିମ୍ ଯାଇକରି ଇନଭେଷ୍ଟିଗେଟ୍ କରିବ, ଇନଭେଷ୍ଟିଗେଟ୍ କରିକିରି ଗୋଟେ ରିପୋର୍ଟ ଦେବ। ଏବଂ କାରଣ ଦେଖାଗଲା ଯେ ମଝିରେ ବହୁ କଳାବଜାରୀ ସାମ୍ବାଦିକ ସେମାନେ ନିଜକୁ ସାମ୍ବାଦିକ ବୋଲି କ୍ଲେମ୍ କରିକିରି ଏ ସଂଗଠନର ଫାଇଦା ନେବା ପାଇଁ ବସିଥିଲେ। ସେଠୁ MUFP ଯେତେବେଳେ ଇଏ ହେଲା, ସେଠୁ ତାପରେ ଆମକୁ ଆସ୍ତେ ଆସ୍ତେ ବହୁତ ସମର୍ଥନ ମିଳିଲା ଏବଂ ବିଭିନ୍ନ ସମ୍ବାଦ ସମ୍ପାଦକମାନେ ବି ଆମକୁ ସମର୍ଥନ ଜଣାଇଲେ। ତାପରେ କଥା ହେଲା, ଆମେ ସାମ୍ବାଦିକମାନେ ସବୁ ଏକାଠି ହେଇକରି ଆମେ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିବୁ। ସେଠି ଯେତେବେଳେ ସେଇଟା ହେଲା, ସେ MUFPର ଗୋଟେ ବୈଠକ ପାଇଁ ଯେତେବେଳେ କେଉଁଠି ବସିବୁ ଆମେ, ଗୋଟେ ମାନେ ଗୋଟେ ହାଇ ଲେଭେଲ୍ କମିଟି କରାହେଲା। ସେଠି ସେତିକିବେଳେ ଆମର ପ୍ରଗତିବାଦୀର ପ୍ରଦ୍ୟୁମ୍ନ ବଳଙ୍କ ପୁଅ ସମାହିତ ଆମକୁ କହିଲା ଯେ ଆପଣମାନଙ୍କୁ ମୁଁ ଇନଭାଇଟ୍ କରୁଛି ଆଉ ପ୍ରଗତିବାଦୀ will host the dinner, ଆପଣମାନେ ଏଠି କେଉଁଠି ଗଲ୍ଫ କ୍ଲବରେ ଆପଣ ଏକାଠି ହୁଅନ୍ତୁ। ଗଲ୍ଫ କ୍ଲବରେ ଗୋଟେ ମିଟିଂ ହେଲା। ସେ ମିଟିଂ ସୌମ୍ୟ ବାବୁ ଯାଇଥିଲେ, ମୁଁ ଯାଇଥିଲି, ଏମିତି ଆଉ ବିଭିନ୍ନ ଟିଭି ଚ୍ୟାନେଲର ଯିଏ ହେଡ଼୍ସ ମାନେ ଆସିଥିଲେ, ସେ ଯାଇଥିଲେ ସେଠି। ତାପରେ ସେଠି meeting was a wonderful meeting. ଏବଂ ତାପରେ କଥା ହେଲା ଯେ ଏଇଭଳି ଭାବରେ ମିଟିଂ ଅନ୍ତତଃ ପ୍ରତି ମାସେ ବା 2 ମାସରେ ଥରେ ଲେଖାଏଁ ଆମେ ଏକାଠି ହେଇକରି ବିଭିନ୍ନ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଡିସ୍କସ୍ କରିବା ଏବଂ ଆମେ ସାମ୍ବାଦିକମାନଙ୍କ ବେଟରମେଣ୍ଟ ପାଇଁ ଆମେ କିଛି ପଦକ୍ଷେପ ନେବା। ସେଠୁ ନେକ୍ସଟ ମିଟିଂଟା ସୌମ୍ୟ ବାବୁ କହିଲେ ଯେ ନେକ୍ସଟ ମିଟିଂଟା ମୁଁ, I will be the host. ସେଠୁ ଆଉ ଅନ୍ୟ ଜଣେ ଦୁଇ ଜଣ ଇଣ୍ଟରେଷ୍ଟେଡ଼ ଥିଲେ। ସେଠୁ ସେମାନେ କହିଲେ ଯେ ନାଇଁ, ସୌମ୍ୟ ବାବୁ ଏଟା ସିନିୟର ଲୋକ, ସେ ଯଦି ଟେକଅପ୍ କରିବେ ଠିକ୍ ଅଛି। ତାପରେ ସେଠୁ ଠିକ୍ ହେଲା। ସେଠୁ ସୌମ୍ୟ ବାବୁକୁ ମୁଁ ପଚାରିଲି, ମୁଁ କହିଲି କେବେ ବସିବା? ନା, ଦେଖେ, ମୁଁ ଆପଣଙ୍କୁ ଡେଟ୍ କହିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ ସୌମ୍ୟ ବାବୁ ଦୟା କରିକିରି ଆଉ ମିଟିଂ ଡାକିଲେନି।